ହାତୀ ଭାଙ୍ଗିଲା ଘର, ଖାଇଗଲା ଧାନ ଚାଉଳ, ଅଳ୍ପକେ ବର୍ତିଲା ପରିବାର। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ନୂଆଗଡ଼ ମଣ୍ଡେଇ ସାହିରେ ବିଳମ୍ବିତ ରାତ୍ରିରେ ହାତୀ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲା ପରିବାର। ଏହି ଅଞ୍ଚଳ ଏବେ ହାତୀଙ୍କ ଆତଙ୍କରେ। ଗତ ରାତ୍ରିରେ ତେଲକୋଇ ରେଞ୍ଜ ନୂଆଗଡ଼ ମଣ୍ଡେଇ ସାହିର ଶମ୍ଭୁ ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିବାର ସୂଚନା। ହାତୀ ଘର ଭାଙ୍ଗୁଥିବା ବେଳେ କୁଆଡ଼େ ଯାଇ ନପାରି ଘର କୋଣରେ ଭୟଭୀତ ଅବସ୍ଥାରେ ଲୁଚି ଯାଇଥିଲେ ପରିବାର। ଚାଷର ବର୍ଷ ଆରମ୍ଭରୁ ହାତୀଙ୍କ ଆତଙ୍କ ଅଞ୍ଚଳରେ ଏକ ପ୍ରକାର ଭୟର ଆତଙ୍କ ସୃଷ୍ଟି କରିଛି। ବନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାତୀଙ୍କୁ ଅନ୍ୟତ୍ର ଘଉଡ଼ାଇବାରୁ ଗ୍ରାମବାସୀଙ୍କ ଦାବି ରହିଛି। ପ୍ରକାଶ ଥାଉକି, ଏହି ଅଞ୍ଚଳରେ ଦୀର୍ଘଦିନ ହେବ ହାତୀ ଉତ୍ପାତ ଲାଗି ରହିଥିବାରୁ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟରେ ଯଦି କହିବା, ଏହି ତେଲକୋଇ ରେଞ୍ଜ ଅଞ୍ଚଳରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହାତୀଙ୍କ ଉତ୍ପାତରେ ଧନ ଜୀବନ ନଷ୍ଟ ହେଉଛି।
ଆପଣ ପରିଚୟ?
ଶମ୍ଭୁ ମହାନ୍ତ, ମଣ୍ଡେଇ ସାହି, ନୂଆଗଡ଼ ମଣ୍ଡେଇ ସାହି।
ତ କ'ଣ ହେଇଛି ଆପଣଙ୍କର?
ଏଇ ପରା ଶୋଇଥିନୁ ରାତି, ଆସିକରି ହାତୀ ଆସିକରି ଧାନ ଖାଇଦେଲା, ଘର ଦୁଆର ଭାଙ୍ଗିଦେଲା ସବୁ ଆଉ।
କେତେଟା ହାତୀ ଆସିଥିଲେ?
ଗୋଟେ ତ ବଡ଼ ହାତୀଟା, ଆଉ ଦେଖିକରି ଭୟରେ ଜାଣିଥିନୁ ଯେତେବେଳେ ଆଉ ଲୁଚି ରହିଲୁ। ଆଉ ମୁଁ ଗୋଟେ ଜାଗାରେ, ବୁଢ଼ୀ ଗୋଟେ ଜାଗାରେ ଅଛି। ମୁଁ ତ ସେ ଅନ୍ୟ ଘରେ ଶୋଇଥିଲି, ବୁଢ଼ୀ ରହିଥିଲା ଏ ଘରେ। ବୁଢ଼ୀ ଭୟରେ ଯାଇ ଲୁଚି ରହିଥିଲା ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବାସୁଦେବ ମହାନ୍ତ।
ଯେ ସାର୍।
ହାଇସ୍କୁଲ ଶିକ୍ଷକ ଏବଂ ଅବସର ପରେ ବର୍ତ୍ତମାନ ଚାଷବାସ କରୁଅଛି।
ଯେ ସାର୍, ଏଠି ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ହାତୀ ଘର ଭାଙ୍ଗୁଛି, କ'ଣ କହିବେ ତା ସମ୍ବନ୍ଧରେ?
କୁହନ୍ତୁନି, କୁହନ୍ତୁନି। ଆମ ଅଞ୍ଚଳରେ 60-70 ହାତୀ ରହୁଥିଲେ। ତେବେ ଏବେ ସେ ହାତୀ ପଲ ତ ନାହାନ୍ତି, କିନ୍ତୁ ଯେଉଁ ତିନି ଚାରିଟି ହାତୀ ରହୁଛନ୍ତି, ଗୋଟଖଣ୍ଡିଆ ଦନ୍ତା ଇତ୍ୟାଦି, ସେମାନେ ଯାହା ଉତ୍ପାତ କରୁଛନ୍ତି, ଲୋକମାନଙ୍କ ନିଦ ହଜେଇ ଦେଇଛନ୍ତି। ଆଜି ଆମ ନୂଆଗଡ଼ ମଣ୍ଡେଇ ସାହିର ସୋମନାଥ ମହାନ୍ତଙ୍କର ଘର ଭାଙ୍ଗି ଧାନ ଖାଇଯାଇଛନ୍ତି, ତାଙ୍କର ନଡ଼ିଆ ଗଛ ଖାଇଯାଇଛନ୍ତି ଏବଂ ସେଠୁ ଯାଇ ନକୁଳ ମହାନ୍ତ ଘର ବାଟେକି ଆମର ଯେଉଁ ରହିଛି ଶିବ ମହାନ୍ତ, ତାଙ୍କ ନଡ଼ିଆ ଗଛ ଖାଇ ଯେତେ ବଗିଚା ସବୁ ନଷ୍ଟ କରିଛନ୍ତି ଏବଂ ଏବେ ସବୁ ତଳି ନଷ୍ଟ କରିବା ପାଇଁ ଯାଉଛନ୍ତି। ତେଣୁ ଚାଷୀମାନେ ଭାରି ହତାଶ ହେଇଯାଇଛନ୍ତି ଯେ ବର୍ତ୍ତମାନ ଏଇ ପାଣିରେ ଯେଉଁ ଅସୁବିଧାରେ ସେମାନେ ତଳି କରୁଛନ୍ତି, ସେ ତଳିରୁ ନିଜ ଧାନକୁ କେମିତି ରକ୍ଷା କରିବେ, ସେଇଥିପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। ଆଶା କରୁଛି ସରକାରଙ୍କ ତରଫରୁ ବା ଆମର ବନ ବିଭାଗ ତରଫରୁ ଦୃଢ଼ ପଦକ୍ଷେପ ନେଇ ଯଦି ଗୁଟୁସନା ଦନ୍ତାମାନଙ୍କୁ ଦୂରେଇ ଦିଅନ୍ତେ, ତାହେଲେ ପ୍ରଜାମାନେ ଶାନ୍ତିରେ ଶୋଇପାରନ୍ତେ, ତାଙ୍କ ଚାଷ ସୁରକ୍ଷା ହୁଅନ୍ତା ଏବଂ ବର୍ଷ ଆରମ୍ଭରୁ ଏହି ଦୁର୍ବିପାକରୁ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ବିନମ୍ର ଅନୁରୋଧ।
କେନ୍ଦୁଝରରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।